କିଏ ମେସିନ୍ ଚଲଉଛେ ତ କିଏ ଗନି କରି ରଖୁଛେ, ଫେର୍ କିଏ ପ୍ୟାକିଂ କରୁଛେ। ଇ କାମ ହିଁ ଦେଇଛେ ମହିଳାମାନଙ୍କୁ ରୋଜଗାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ୧୨ ନମ୍ବର ୱାର୍ଡର ମା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ୨୦୧୨ନେ ୧୦ ଜଣ ମହିଳାଙ୍କୁ ନେଇକରି ଗ୍ରୁପ୍ ଗଢ଼ା ହେଇଥିଲା। ଆଘନୁ ଇ ମହିଳାମାନେ ରେନ୍ ୱାଟର ହାର୍ଭେଷ୍ଟିଂ କାମ କରୁଥିଲେ। ଏବେ ସେମାନେ ଖଲିଦନା ବନଉଛନ୍। ତିନିଥର ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ଲୋନ୍ ମିଲିଛେ। ପହଲା କରି ଲକ୍ଷେ ଟଙ୍କା ଉଠେଇଥିଲେ, ୨ ନମ୍ବର ଥର ୨.୫ ଲାଖ୍ ଟଙ୍କା ଆର୍ ପଛେ ୫ ଲାଖ୍ ଟଙ୍କା ଉଠେଇଛନ୍। ଏବେ ୧୫ ଲାଖ୍ ଟଙ୍କାର ଲୋନ୍ ମିଲିଛେ ସରକାରଙ୍କର ଆଡ଼ୁ। ୧୦ ଜଣ ମହିଳା ମିଶିକରି ଏସବୁ କାମ କରୁଛନ୍। ଘରର କବାର ସରଲା ଉତରୁ ଫୁରସତ ସମିଆଥି ଲାଗି ପଡ଼ସନ୍ ଖଲିଦନା ବନାବାର କାମେ।
ଆମର ୨୦୧୨ ଗଠନ ହେଇଥିଲା, ୧୦ ଜଣ ମେମ୍ବର। ଲୋନ୍ ତିନି ଥର ଆଣିଲୁଣି। ପ୍ରଥମ ଥର ୧ ଲକ୍ଷ ଆଣିଥିଲୁ, ସେକେଣ୍ଡ ଥର ୨ ଲକ୍ଷ ୫୦, ଆଉ ଥାର୍ଡ଼ ଥର ୫ ଲକ୍ଷ। ତାପରେ ଏବେ ଆମର ନିୟର ଏବେ ଆସିଛି ୧୫ ଲକ୍ଷ। ୧୫ ଲକ୍ଷ ଯେହେତୁ ଦେଇଛନ୍ତି, ସେଥିପାଇଁ ଆମେ ଗୋଟେ ଖଲି ଦନା ମେସିନ୍ ଆଣିଛୁ, ନିଜେ ନିଜେ ଯେମିତି ସ୍ୱାବଲମ୍ବୀ ହେଇପାରିବୁ ସବୁ ମେମ୍ବର, ଆଉ ନିଜର ରୋଜଗାର ବି କିଛି ଗୋଟା ହେଇପାରିବ। ସେଥିପାଇଁ ଆମେ ସେଇଟା ତିଆରି କରୁଛୁ ବଫେଇ ଖଲି। ତା ଦେହରେ ବାହାଘର, ବ୍ରତଘର ଆଉ ଯେଉଁଠି ମନ୍ଦିରରେ ଭୋଜି ଭୋଜି ହେଲା, ବହୁତ ୧୦୦୦, ୧୫୦୦ ଏମିତି ଏବେ ଆମର ଅର୍ଡ଼ର ଆସୁଛି, ଆମେ ତିଆରି କରିକି ଦେଉଛୁ। ଆମର ୱାଟର ହାରଭେଷ୍ଟ କାମ ଥିଲା। ତାପରେ ଆଉ ଗୋଟେ ମିଶନ ଗୃହ କାମ ଏବେ ବି ଚାଲିଛି, ସେଇଟା ସରି ଆସିଲାଣି, ସେଇଟା କରିଥିଲୁ। ତାପରେ ଏବେ ୧୫ ଲକ୍ଷ ଆଣିକି ବଫେଇ ଖଲି ମେସିନ୍ ଆଣିକି ଏଇଟା ଆମେ ନିଜ ସ୍ୱାବଲମ୍ବୀ ହେବା ନିମିତ୍ତ ଏଇଟା କାମ କରୁଛୁ, ଆଗକୁ ଯାଉଛୁ ଆଉ।
ହଁ, ଲକ୍ଷେରୁ ଆରମ୍ଭ କରିଥିଲୁ। ଥରେ ପାଇଥିଲୁ ଲକ୍ଷେ, ଥରେ ଅଢ଼େଇ, ତାପରେ ୫ ଲକ୍ଷ, ତାପରେ ଏବେ ୧୫ ଲକ୍ଷ ପାଇକି ଖଲିଦନା ମେସିନ୍ ଆଣିକି ଷ୍ଟାର୍ଟ କରୁଛୁ। ନାଇଁ, ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ କେବେ ଏତେ ଆଗେଇବୁ ବୋଲି। ଏ ନବୀନ ପଟ୍ଟନାୟକ ଦ୍ୱାରା ଆମେ ଟିକେ ଆଗେଇଛୁ ଆଉ ନିଜେ ନିଜ ଗୋଡ଼ରେ ନିଜେ ଏବେ ଠିଆ ହେଇପାରୁଛନ୍ତି ମହିଳାମାନେ।
ବଜାର ଦାମନୁ କମ୍ ଦାମନେ ବିକସନ୍, ଯେନ୍ଥିର୍ ଲାଗି ସଭେ ତାଙ୍କରନୁ ଘିନବାର୍ ଲାଗି ମନ କରସନ୍। ବିହାଘର ହଉ କି ବଡ଼ୁ, ଜନ୍ମଦିନ ହଉ କି ଏକ୍ସିଆ, ଭୁଜି ଭାତ ଲାଗି ସବୁ କାମେ ଦରକାର ଖଲିଦନା, ଯେନ୍ଥିର୍ ଲାଗି ତାଙ୍କର ପାଖକେ ଆଇସି ଅର୍ଡର ଉପରେ ଅର୍ଡର। ଏକା ସାଙ୍ଗେ ୧୦୦০, ୧୫୦୦ ଖଲିଦନାର ଅର୍ଡର ଆସିଥିସି। ମା ମାନେ ମିଶିକରି ଅର୍ଡର ପୁରା କରସନ୍ ଆର୍ ଭଲ୍ ଦୁଇ ପଇସା ରୋଜଗାର କରସନ୍। ଏବେ ଇ ବେପାର କରି କରି ସେମାନେ ଭିନେ ତାଙ୍କର ଗୋଟେ ପରିଚୟ ବନେଇ ପାରିଛନ୍। ରାଜ୍ୟ ସରକାରଙ୍କର ଆଡ଼ୁ ମିଲିଥିବାର ୧ ଲାଖ ଟଙ୍କାନୁ କାମ ମୂଲ କରିଥିବାର ଏସ୍ଏଚ୍ଜିର ମହିଳାମାନେ ଏବେ ତାଙ୍କର ଉପରେ ବିଶ୍ୱାସ କରି କରି ରାଜ୍ୟ ସରକାର କାମ ଲାଗି ଦେଇଛନ୍ ୧୫ ଲାଖ ଟଙ୍କାର ଲୋନ୍। ଲୋନ୍ ଟଙ୍କା ପାଇକରି ମହିଳାମାନେ କାମକେ ଆଗକେ ବଢ଼ଉଛନ୍ ଆର୍ ଅଧିକା ଦୁଇ ପଇସା କମାବେ ବୋଲି ଆଶ ରଖିଛନ୍।
ଯେଉଁ ଲେଡ଼ିସ୍ ମାନେ ଘର ଭିତରେ ରହୁଥିଲେ, ଏବେ ସେମାନେ ବାହାରକୁ ଆସି କିଛି କରିପାରୁଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ନବୀନ ସାର୍ଙ୍କୁ। ଆମର ଗ୍ରୁପ୍ ସବୁ SHG group ପାଇଁ ଗୋଟେ ବଡ଼ ଏକ୍ଜାମ୍ପଲ୍ କହିଲେ କିଛି କମ୍ ହେବନି। ଆମେ ବି ଭାବିନଥିଲୁ କେବେ ଏତେ ଆଗକୁ ଆସିକି ପହଞ୍ଚିବା ଲାଗି।
ମୁଁ SHG group କିଛି ଜାଣିନଥିଲି, ତାଙ୍କ ପାଇଁ ଆଜି ମୁଁ ଏଇଠି ପହଞ୍ଚିଛି। ଆଉ ଯେଉଁ ଘରେ ଯେଉଁ କାମଟା କରିପାରୁନଥିଲି, ଏବେ ସେଇଟା ବାହାରକୁ ଆସିଲାକୁ ସେ କାମଟା ମୁଁ କରିପାରୁଛି। ଆଉ ଆମେ ଯେଉଁ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥିଲୁ, ସେଇଟା ବି ମୋତେ ସୁଶାନ୍ତି ମ୍ୟାଡ଼ାମ୍ ଦେଇଛନ୍ତି, ମାନେ ସାହସ ଦେଇଛନ୍ତି, ଏଇଟା କର, ସେଇଟା କର ବୋଲି ସେ କହିଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି।
ଇ ସବୁ କାମ କରୁଛନ୍ ଆର୍ ମାସ ଶେଷକେ ନିଜର ଲାଗି, ନିଜର ପରିବାର ଲାଗି ଅଧିକା ଦୁଇ ପଇସା କମେଇ ପାରୁଛନ୍। ଓଡ଼ିଶାର ଲାଖ ଲାଖ ମହିଳା ଆଜ ଆର୍ଥିକ ଆର୍ ସାମାଜିକ ସ୍ତରନେ ସଶକ୍ତ ହେଇଛନ୍। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।